ଜୟ ଜଗନ୍ନାଥ। ମୁଁ ଶିବାନୀ, ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆମ ସନାତନ ଧର୍ମରେ ଶ୍ରାବଣ ମାସ ଏକ ମୁଖ୍ୟ ଧାର୍ମିକ ମାସ ରୂପରେ ଗଣା ହୁଏ। ଏମିତି ତ ଆମେ ଭଗବାନ ମହାଦେବଙ୍କୁ ପ୍ରତି ସୋମବାର କ୍ଷୀର, ଜଳ, ବେଲପତ୍ର ଦେଇ ଆରାଧନା କରିଥାଉ। ଆମ ଦେବଦେବ ମହାଦେବ ବିଶେଷ ପୂଜା ଦରକାର କରନ୍ତି ନାହିଁ। ତାଙ୍କୁ ଆମେ ଯେତେ କମ୍ ସାମଗ୍ରୀରେ ପୂଜା କଲେ ବି ସେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଶ୍ରାବଣ ମାସ ଏମିତି ଏକ ମାସ ଯେଉଁଥିରେ କି ଦେବଦେବ ମହାଦେବଙ୍କୁ କିଛି ବିଶେଷ ଜିନିଷ ଅର୍ପଣ କରାଯାଏ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରାବଣ ମାସ ହିଁ ସେଇ ମାସ ଯେଉଁ ମାସରେ ସମୁଦ୍ର ମନ୍ଥନ ହେଇଥିଲା ଆଉ ସେଥିରୁ ବାହାରୁଥିବା ହଳାହଳ ବିଷକୁ ମହାଦେବ ପାନ କରିଥିଲେ। ଆଉ ତା'ର ଜ୍ୱାଳାରୁ ମହାଦେବଙ୍କୁ ପ୍ରଶମନ କରିବା ପାଇଁ ମା ପାର୍ବତୀ ଆଉ ଶିବଗଣମାନେ ଭଗବାନ ମହାଦେବଙ୍କୁ ଏମିତି କିଛି ଜିନିଷ ଅର୍ପଣ କରିଥିଲେ, ଯେଉଁଥିରେ ମହାଦେବଙ୍କ ଶରୀରରୁ ବିଷର ଜ୍ୱାଳା ପ୍ରଶମନ ହେବା ସହିତ ତାଙ୍କୁ ଥଣ୍ଡା ଅନୁଭୂତ ହେଇଥିଲା। ଆଉ ତା ଛଡ଼ା ଯେଉଁ ସବୁ ସାମଗ୍ରୀ ଆଜି ଆମେ ଆପଣଙ୍କୁ କହିବୁ, ସେଗୁଡ଼ିକ ଭଗବାନଙ୍କୁ ଥଣ୍ଡା ତ ପ୍ରଦାନ କରିଥାଏ, ତା ସହିତ କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବି ସେସବୁ ସାମଗ୍ରୀ ଆମେ ଅର୍ପଣ କରିଥାଉ। ତ ସବୁଠାରୁ ପ୍ରଥମରେ ଯାହା ଶ୍ରାବଣ ମାସରେ ଅର୍ପଣ କରାଯାଏ ମହାଦେବଙ୍କୁ, ତାହା ହେଲା ଆଖୁ ରସ। ଏବଂ କେବଳ ଶ୍ରାବଣରେ ହିଁ ମହାଦେବଙ୍କୁ ଆଖୁ ରସରେ ଅଭିଷେକ କରାଯାଏ। ଆପଣ ଏଇ ଆଖୁ ରସ ଶ୍ରାବଣ ମାସର କୌଣସି ଗୋଟିଏ ସୋମବାରରେ ଅର୍ପଣ କରିପାରିବେ। କାରଣ ଆମେ ଯାହା ବି କିଛି ସାମଗ୍ରୀ ଆଜି ଆପଣଙ୍କୁ କହିବୁ, ତାହା ଏକା ସାଙ୍ଗରେ ହିଁ ମହାଦେବଙ୍କୁ ଅର୍ପଣ କରାଯାଏ। ତାହା ଆପଣ ଶ୍ରାବଣର ସବୁ ସୋମବାରରେ ଭଗବାନଙ୍କୁ ଅର୍ପଣ କରିପାରିବେ, ନଚେତ୍ କୌଣସି ଗୋଟିଏ ଶ୍ରାବଣ ସୋମବାରରେ ବି ଭଗବାନଙ୍କୁ ଆପଣ ଅର୍ପଣ କରିପାରିବେ। ଦ୍ୱିତୀୟ ସାମଗ୍ରୀ ହେଲା କଳା ରାଶି। କଳା ରାଶି ଭଗବାନଙ୍କୁ ଶ୍ରାବଣ ମାସରେ ଅର୍ପଣ କରାଯାଏ ଆଉ ତା ସଂଖ୍ୟା ହେଲା 108। କୌଣସି ମନସ୍କାମନା ଯଦି ଆପଣ ମହାଦେବଙ୍କ ପାଖରେ କରିଛନ୍ତି, ତାହେଲେ ଆପଣ କଳା ତିଳ ଅର୍ପଣ କଲେ, କଳା ରାଶି ଅର୍ପଣ କଲେ ଭଗବାନ ମହାଦେବ ନିଶ୍ଚୟ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେ। ତୃତୀୟ ସାମଗ୍ରୀଟି ହେଲା ଅକ୍ଷତ, ଅର୍ଥାତ୍ ଗୋଟା ଅରୁଆ ଚାଉଳ। ଏଇଟା ବି ଭଗବାନଙ୍କୁ 108 ଅର୍ପଣ କରିବାକୁ ହୁଏ। ଘରେ ସମୃଦ୍ଧି ସଦାସର୍ବଦା ରହିବା ପାଇଁ ଭଗବାନଙ୍କୁ ଅକ୍ଷତ ଅର୍ପଣ କରାଯାଏ ଶ୍ରାବଣ ମାସରେ। ଆଉ ସେଇଟା ପୂର୍ଣ୍ଣତଃ ଗୋଟା ରହିବା ଉଚିତ, ବିଲକୁଲ ବି ଭଙ୍ଗା ଚାଉଳ ଆପଣ ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ତାପରେ ଶ୍ରାବଣ ମାସରେ ଭଗବାନଙ୍କୁ କେଶରର ଫୁଲ ଅର୍ପଣ କରିବାର ବିଧି ରହିଛି। କିନ୍ତୁ କେଶର ତ ବହୁତ ମହଙ୍ଗା, ସବୁ ଜାଗାରେ ସେଇଟା ମିଳେ ବି ନାହିଁ। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ କେଶର ଫୁଲ ବଦଳରେ ଶୁଖିଲା କେଶର, ଯେଉଁଟାକି ଆଜିକାଲି ସବୁଆଡ଼େ ମିଳୁଛି, ସେଇଟା ବି ଆମେ ଭଗବାନ ଶିବଙ୍କୁ ଅର୍ପଣ କରିପାରିବା। ଆଉ ତାପର ସାମଗ୍ରୀଟି ହେଲା ଅଗୁରୁ। ଭଗବାନ ଶିବଙ୍କୁ ଶ୍ରାବଣ ମାସରେ ଅଗୁରୁ ଅର୍ପଣ କରିବାର ବିଧି ଅଛି, ଯେଉଁଟାକି ମୁଁ କହିଥିଲି କିଛି ସାମଗ୍ରୀ ଅଛି ଯେଉଁଟା କେବଳ ଶ୍ରାବଣରେ ହିଁ ଭଗବାନଙ୍କୁ ଦିଆଯାଏ, ତା ମଧ୍ୟରେ ଅଗୁରୁ ଅନ୍ୟତମ। ଆଉ ତାପର ସାମଗ୍ରୀଟି ହେଲା ଶ୍ୱେତ ଚନ୍ଦନ। ମହାଦେବଙ୍କୁ ଶ୍ୱେତଚନ୍ଦନ ଅତ୍ୟନ୍ତ ପ୍ରିୟ, କିନ୍ତୁ ମହାଦେବଙ୍କୁ କେବେ ବି ରକ୍ତ ଚନ୍ଦନ ଦିଅନ୍ତୁ ନାହିଁ। ସେଇଟା ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ, ସେଇଟା ଭଗବାନ ନାରାୟଣଙ୍କୁ ଅର୍ପଣ କରାଯାଏ। ଆପଣ ଯେତେବେଳେ ବି ଶ୍ରାବଣ ମାସରେ ହେଉ କିମ୍ବା ଅନ୍ୟ ସୋମବାରରେ ହେଉ ମହାଦେବଙ୍କୁ ପୂଜା କରୁଛନ୍ତି, ସେତେବେଳେ ତାଙ୍କୁ ଶ୍ୱେତଚନ୍ଦନ ଘରୁ ଘୋରିକି ନେଇକି ଯାଆନ୍ତୁ। ମନ୍ଦିରରେ ଶିବଲିଙ୍ଗ ଥାଆନ୍ତୁ କିମ୍ବା ଭଗବାନ ମହାଦେବଙ୍କର ମୂର୍ତ୍ତି ଥାଆନ୍ତୁ, ତାଙ୍କୁ ଏ ଚନ୍ଦନ ଅର୍ପଣ କରନ୍ତୁ। ତ ଭଗବାନଙ୍କୁ ଶ୍ରାବଣ ମାସରେ ଶ୍ୱେତଚନ୍ଦନ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ପର ସାମଗ୍ରୀ ହେଲା ଗଙ୍ଗା ଜଳ। ଆପଣମାନେ ଜାଣନ୍ତି, ମା ଗଙ୍ଗାଙ୍କୁ ଭଗବାନ ମହାଦେବ ନିଜ ଜଟାରେ ଧାରଣ କରିଛନ୍ତି। ତେଣୁ ଗଙ୍ଗା ଜଳରେ ଅଭିଷେକ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଗଙ୍ଗାଜଳ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ। ଏମିତି ତ ଗଙ୍ଗାଜଳ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଯେହେତୁ ଆମ ପାଖରେ ଗଙ୍ଗା ନଦୀ ପ୍ରବାହିତ ହେଉନାହାନ୍ତି, ତେଣୁ ଆମେ ଅଳ୍ପ ପରିମାଣରେ ଗଙ୍ଗାଜଳ ଆମ ଘରେ ରଖିଥାଉ, ଯେଉଁଟାକି ପୂଜାରେ ଆମର ଦରକାର ହୁଏ। କିନ୍ତୁ ଅନେକ ଭାଇ ଭଉଣୀ ଅଜ୍ଞାନବଶତଃ ଗଙ୍ଗା ଜଳରେ ପାଣି ମିଶାଇକି ମନ୍ଦିରକୁ ନେଇଥାନ୍ତି। ଦେଖନ୍ତୁ, ଗଙ୍ଗା ଜଳରେ କେବେ ବି ପାଣି ମିଶାନ୍ତୁ ନାହିଁ। ଯେଉଁ କଳସରେ ଆପଣ ଗଙ୍ଗା ଜଳ ନେବା ପାଇଁ ଚାହୁଁଛନ୍ତି, ସେଥିରେ ପୂର୍ବରୁ ଜଳ ରଖି ତା ଦେହରେ ଗଙ୍ଗା ପାଣି ମିଶାଇକି ନିଅନ୍ତୁ। ଗଙ୍ଗା ପାଣିରେ ପାଣି ମିଶାନ୍ତୁ ନାହିଁ, ପାଣିରେ ଗଙ୍ଗା ପାଣି ମିଶାଇକି ନିଅନ୍ତୁ। ଯଦି ଆପଣ ଗଙ୍ଗା ପାଣିରେ ପାଣିକୁ ମିଶାଇବେ, ତାହେଲେ ଏଥିରେ ମା ଗଙ୍ଗାଙ୍କର ଅପମାନ ହୁଏ। କିନ୍ତୁ ଯେହେତୁ ଆମେ ଗଙ୍ଗା ମାଆଙ୍କ ପାଖରେ ରହୁନାହାନ୍ତି, ଆମକୁ ଗଙ୍ଗା ଜଳ ଦରକାର, ତେଣୁ ପାଣିରେ ଯଦି ଆମେ ଗୋଟେ ବୁନ୍ଦା ଗଙ୍ଗା ଜଳ ମିଶାଇ ଦେଉଛନ୍ତି, ତାହେଲେ ସିଏ ବି ମା ଗଙ୍ଗା ଜଳ ହିଁ ହେବେ। ସେଥିପାଇଁ ପାଣିରେ ହିଁ ଗଙ୍ଗା ଜଳ ମିଶାନ୍ତୁ, ନା କି ଗଙ୍ଗା ଜଳରେ ପାଣି ମିଶାନ୍ତୁ। ପର ସାମଗ୍ରୀଟି ହେଲା କ୍ଷୀର।
ଆମେମାନେ ସମସ୍ତେ ଜାଣିଛନ୍ତି ମହାଦେବଙ୍କୁ କ୍ଷୀରରେ ଅଭିଷେକ କେତେ ପସନ୍ଦ। କିନ୍ତୁ ଯେତେବେଳେ ବି ଆପଣ ଭଗବାନଙ୍କ ଅଭିଷେକ କରିବା ପାଇଁ କ୍ଷୀର ନେଇକି ଯାଉଛନ୍ତି, ସେଇଟା ଶୁଦ୍ଧ ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର ହେଇଥିବା ଦରକାର। ପ୍ୟାକେଟ୍ କ୍ଷୀର ବିଲକୁଲ ବି ଭଗବାନଙ୍କ ଅଭିଷେକ ପାଇଁ ଉପଯୋଗରେ ଲଗାନ୍ତୁ ନାହିଁ। ଭଗବାନଙ୍କୁ ସବୁବେଳେ ଶୁଦ୍ଧ ଗାଈ ଘିଅ କିମ୍ବା ମଇଁଷି ଘିଅ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ସବୁ ସୋମବାରରେ ମନ୍ଦିରମାନଙ୍କରେ ବି ଶୁଦ୍ଧ କ୍ଷୀର ଉପଲବ୍ଧ ହେଉଛି। ସେଇଠି ହିଁ ଭଗବାନଙ୍କୁ କିଣିକି ଭଗବାନଙ୍କୁ ଅଭିଷେକ କରାନ୍ତୁ, କିନ୍ତୁ ପ୍ୟାକେଟ୍ କ୍ଷୀର ବିଲକୁଲ ବି ମହାଦେବଙ୍କୁ ଅର୍ପଣ କରନ୍ତୁ ନାହିଁ। ତାପର ସାମଗ୍ରୀ ହେଉଛି ଶୁଦ୍ଧ ଘିଅ। ଶୁଦ୍ଧ ଘିଅରେ ମହାଦେବଙ୍କୁ ଏଇଥିପାଇଁ ଅଭିଷେକ କରାଯାଏ ତାକି ଘରେ ପରିବାରରେ କେହି ବି ଅସୁସ୍ଥ ନ ରୁହନ୍ତୁ। ଘର ପରିବାରଙ୍କର ସୁସ୍ଥତା କାମନା କରି ମହାଦେବଙ୍କୁ ଘିଅରେ ଅଭିଷେକ କରାଯାଏ। ଯଦି ଆପଣଙ୍କ ପାଖରେ ଶୁଦ୍ଧ ଘିଅ ନାହିଁ, ତାହେଲେ ଆପଣ ଲହୁଣୀର ବି ବ୍ୟବହାର କରିପାରନ୍ତି। ଲହୁଣୀକୁ ବି ଭଗବାନଙ୍କୁ ଅଭିଷେକ କରିବାରେ ଉପଯୋଗରେ ଲଗାଯାଏ। ତାପର ସାମଗ୍ରୀଟି ହେଲା ଶୁଦ୍ଧ ଜଳ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରିବାର ନିୟମ ଅଛି। ଏମିତି ବି ମାନ୍ୟତା ଆମର ଅଛି ଯେ ଯଦି ଆପଣଙ୍କ ପାଖରେ କିଛି ବି ସାମଗ୍ରୀ ନାହିଁ, ତାହେଲେ ଶୁଦ୍ଧ ଜଳ ଆଉ ବେଲପତ୍ର ଦେଇ ଆପଣ ମହାଦେବଙ୍କୁ ଅଭିଷେକ କରିପାରିବେ। ସେଥିରେ ବି ମହାଦେବ ବହୁତ ସନ୍ତୁଷ୍ଟ ହୁଅନ୍ତି। ଆଉ ଶ୍ରାବଣ ମାସ କଥା ତ ନିଆରା। ଏଥିରେ ଭକ୍ତମାନେ ମହାଦେବଙ୍କ ମଥାରେ ଜଳାଭିଷେକ କରିଥାନ୍ତି, କାରଣ ଏଇଟା ହିଁ ସେହି ସମୟ ଯେତେବେଳେ ମହାଦେବ ହଳାହଳ ପାନ କରିଥିଲେ ଆଉ ବିଷ ଜ୍ୱାଳାରେ ତାଙ୍କ ଶରୀର ଜଳୁଥିଲା। ଆଉ ସେଇ ଜ୍ୱାଳାକୁ ପ୍ରଶମନ କରିବା ପାଇଁ ଭକ୍ତମାନେ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। କିନ୍ତୁ ସେଇ ଜଳ ଶୁଦ୍ଧ ହେଇଥିବା ଦରକାର। କୂପର ଜଳ କିମ୍ବା ନଦୀର ଜଳ ଆପଣ ବିଶେଷ ରୂପରେ ବ୍ୟବହାର କରିପାରନ୍ତି। ତାପର ସାମଗ୍ରୀ ହେଉଛି ଗଞ୍ଜେଇ। ଗଞ୍ଜେଇ କିମ୍ବା ଭାଙ୍ଗ ଯେତେବେଳେ ଆମେ ମହାଦେବଙ୍କୁ ଅର୍ପଣ କରୁ, ସେତେବେଳେ ଆମମାନଙ୍କ ଭିତରେ ଗୋଟେ ବଡ଼ ଅନ୍ଧବିଶ୍ୱାସ ରହିଛି ଯେ ଆମ ମହାଦେବ ବହୁତ ଗଞ୍ଜେଇ ଟାଣନ୍ତି। ଅନେକ ଛବି ଆପଣ ଦେଖିଥିବେ ଯେଉଁଥିରେ କି ଗଞ୍ଜେଇ ଚିଲମ ଟାଣୁଥିବା ଅବସ୍ଥାରେ ମହାଦେବଙ୍କ ଫଟୋ ଅଛି, ଯେଉଁଟାକି ଆମ ମହାଦେବଙ୍କ ପ୍ରତି ଘୋର ଅପମାନ। କାରଣ ଅନେକ ଭକ୍ତଙ୍କୁ ଜଣା ନାହିଁ ଯେ ମହାଦେବଙ୍କୁ ଗଞ୍ଜେଇ କ'ଣ ପାଇଁ ଦିଆହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମୁଁ ଭିଡ଼ିଓରେ ଷ୍ଟାର୍ଟିଂରେ କହିଲି ଯେ ଶ୍ରାବଣ ମାସ ହିଁ ସେଇ ସମୟ ଯେତେବେଳେ ମହାଦେବଙ୍କୁ ହଳାହଳ ବିଷ ପାନ କରିବା ପାଇଁ ପଡ଼ିଥିଲା, ଆଉ ସେ ବିଷର ଜ୍ୱାଳା ଏମିତି ଥିଲା ଯେ ମହାଦେବ ତାକୁ ସହ୍ୟ କରିପାରୁନଥିଲେ। ସେଥିପାଇଁ ମା ପାର୍ବତୀ ଆଉ ଅନ୍ୟ ଶିବଗଣମାନେ ମିଶି ତାଙ୍କ ଶରୀରକୁ ଥଣ୍ଡା ପ୍ରଦାନ କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ତାଙ୍କୁ କିଛି ସାମଗ୍ରୀ ଔଷଧ ରୂପେ ଦିଆଯାଇଥିଲା, ଯେଉଁଥିରେ କି ଦୁର୍ଦୁରା ଆଉ ଗଞ୍ଜେଇ ଥିଲା, ଯାହାକି ଭାଙ୍ଗ ଗଞ୍ଜେଇ ସେଇଟା ଥିଲା। ସେଇଟାର ପ୍ରଲେପ କରିକି ମହାଦେବଙ୍କ ଶରୀରରେ ଲଗା ହେଇଥିଲା ଆଉ କିଛି ମାତ୍ରାରେ ଭଗବାନଙ୍କୁ ଖାଇବା ପାଇଁ ଦିଆହେଇଥିଲା, ଯେଉଁଥିରେ କି ତାଙ୍କ ଶରୀରରୁ ବିଷର ଜ୍ୱାଳା କମିବ। ଯେଉଁ ଜିନିଷଟିକୁ ଭଗବାନଙ୍କୁ ଔଷଧ ରୂପରେ ପ୍ରଦାନ କରାଯାଇଥିଲା, ଆଜି ଆମେ ତାକୁ ଭଗବାନଙ୍କୁ ନିଶା ରୂପରେ ପ୍ରଦାନ କରୁଛୁ। ମହାଦେବ ନିର୍ମୋହୀ, ଅଘୋର, କିନ୍ତୁ ସେ ନିଶା ଆସକ୍ତ ନୁହନ୍ତି। ସେ ନିଶା କରନ୍ତି ନାହିଁ। ସେ କେବେ ବି ଚିଲମ ଧରିକି ପିଅନ୍ତି ନାହିଁ। ତାଙ୍କୁ ଯେବେ ବି ଆପଣ ଗଞ୍ଜେଇ ଅର୍ପଣ କରୁଛନ୍ତି, ମନରେ ଏଇ ଭାବନା ରଖିକି ଅର୍ପଣ କରନ୍ତୁ, ହେ ମହାଦେବ, ଆମେ ଆପଣଙ୍କୁ ଏଇ ଗଞ୍ଜେଇକୁ ଔଷଧ ରୂପରେ ପ୍ରଦାନ କରୁଛୁ ତାକି ଆପଣଙ୍କୁ ଶୀତଳତା ପ୍ରଦାନ ହେଉ, ଆମ ତରଫରୁ ଇଏ ଛୋଟ ପ୍ରୟାସ। ଏଇ ଭାବନା ରଖିକି ଭଗବାନଙ୍କୁ ଗଞ୍ଜେଇ ପ୍ରଦାନ କରନ୍ତୁ। କେବେ ବି ଭଗବାନଙ୍କ ପ୍ରତି ଇଏ ଭାବନା ରଖନ୍ତୁ ନାହିଁ ଯେ ଆମେ ଭଗବାନଙ୍କୁ ଭାଙ୍ଗ ଗଞ୍ଜେଇ ଦେଉଛୁ, ଭଗବାନ ଖାଇକି ତାକୁ ନିଶାରେ ରହିବେ। ଏଇ ଭାବନାଟା ପୁରାପୁରି ଭୁଲ। ଆଉ ଗଞ୍ଜେଇର ମାତ୍ରା ବହୁତ କମ୍ ରଖିବା ଦରକାର। ଯଦି ବି ଆପଣ ବହୁତ ମାତ୍ରାରେ ଗଞ୍ଜେଇ ଭଗବାନଙ୍କ ଅଭିଷେକରେ ଉପଯୋଗ କରୁଛନ୍ତି, ଧ୍ୟାନ ରଖନ୍ତୁ ତାଙ୍କୁ ଧୋଇଦେବା ଉଚିତ। ବିଲକୁଲ ବି ତାକୁ କେହି ପାନ କରିବା ଉଚିତ ନୁହଁ ନିଶା ଭାବରେ। ଏହିସବୁ ସାମଗ୍ରୀକୁ ଛାଡ଼ି ମହାଦେବଙ୍କ ପୂଜା ଥାଳିରେ ଦୁର୍ଦୁରା ଫୁଲ, ଅରଖ ଫୁଲ, ମହାଦେବଙ୍କର ଅତି ପ୍ରିୟ ବେଲପତ୍ର ଆଉ କର୍ପୂର ନିହାତି ରହିବା ଆବଶ୍ୟକ, କାରଣ ଏହିସବୁ ସାମଗ୍ରୀ ବିନା ମହାଦେବଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ତ ଏହିସବୁ ସାମଗ୍ରୀ ଦେଇ ଆପଣ ମହାଦେବଙ୍କୁ ଶ୍ରାବଣ ମାସରେ ଗୋଟିଏ ସୋମବାର କିମ୍ବା ସବୁ ସୋମବାର ଅଭିଷେକ କରିପାରନ୍ତି। ଏଥିରେ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି ହେଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ହର ହର ମହାଦେବ।